ଆଜି ଆଉ ଥରେ ବିରିୟାନୀ ହେଲା। ରଥଯାତ୍ରା ହବ ଆଗକୁ, ଆଉ ଆଇଁଷ ଫାଇଁଷ ଖିଆ ହବନି 7 ଦିନ।
ହଁ, କଲେଜ ଯାଇନି।
ହଁ, ସେଥିଲାଗି ଆଜି ପୁରା ବିରିୟାନୀ।
ବିରିୟାନୀ ହଉଛି ବୋଲି କଲେଜ ମୋ ଝିଅ ଆଜି ଯାଇନି।
ବର୍ଷା ଉଠେଇଲା।
କିଏ ବେ ତୁ?
ଥଣ୍ଡା ଥିଲା ତ ଆଉ ଏଇନା ଆଇଁଷ ଫାଇଁଷ ହବନି 7 ଦିନ 8 ଦିନ, ସେଥିଲାଗି ଆଜି ପୁରା ଚିକେନ ବିରିୟାନୀ। ନବିକି ବର୍ଥଡେ ଆଉ
ତୁ ଖାଇବୁ?
ଏପଟେ ଚିଙ୍ଗୁଡ଼ି।
କାଇଁ?
ଆଉ ଦହି ପାଣି ଏମିତି ଆଉ ଶାଗ। ଯାଇଲା ସ୍କୁଲ, ଆଜି ଯାଇଛି ସ୍କୁଲ ଯାଇଥିଲା।
ବଡିଗାର୍ଡ ଦେବି।
ବିରିୟାନୀଟା ପୁରା ବହୁତ ଭଲ ଟେଷ୍ଟ। ଖାଇବୁ ତୁ?
ଶାଗ ରାଇଆ ନାଗୁଛି। ସଜନା ବୋଧେ ସିଝି ଯାଇଥିଲା। ନେବୁ?
ହଁ, ଖାଇବା।
ମନ ନାହିଁ।
ମତେ ଟିକେ ଦହି ପାଣି।
ହଁ।
ଭିକାରୀ ଭିକାରୀ ବେଳକୁ ମୁଁ ଖାଇଦେବି।
ଦେଖୁଛି, ମୁଁ ଜାଣି ହଉନି କାହିଁ।
ହୁଁ, ତୋ ସାଙ୍ଗରେ ତୁ ନେଇକି ଯିବୁ ନା ମୁଁ ତତେ ନେଇକି ଯିବି? ଓଲଟା ସିଧା କଥାବାର୍ତ୍ତା କରୁଛି ଆସି। କହୁଛୁ ତୋ ବାପା ତ ରହିବେନି, ତତେ କିଏ ନେଇକି ଯିବେ କହିଲୁ? ମୁଁ ତ ନେଇକି ଯିବିନି ଏଥର। ଏଥର ମୁଁ ନବା ନେଇକି ଯିବିନି ତତେ।
ଭାଇ କୁଆଡ଼େ ଗଲା? ଥଣ୍ଡା ଦେଇଥାନ୍ତା।
ଭାଇ ଶୋଇଛି, ଫୋନ କଲା ବେଳକୁ କହୁଛି ରହ ରହ।
ମତେ ଟିକେ ଦହି ପାଣି ଦିଅ ବା।
ଭାଇ ଥଣ୍ଡା ଦେଇଥାନ୍ତା, ଭାଇ ଗୋଟା କୁଆଡ଼େ ପଳେଇଲା।
ତୋ ବାବା ରହିବେନି, ଡ୍ୟୁଟି ଯିବେ। ନା, କାଲି କଣ ରଥ ପହରଦିନ ବା।
ସବୁ ସାଙ୍ଗ ତମ।
କାଲି ତ ଛୁଟି ଥିବ ବାବାଙ୍କର ଗୁରୁବାର।
ଏଇଟା ତାକୁ ଦେଇ ଦଉନୁ ଏଇ ଗିନାଟା।
ବର୍ଷା ଉଠିଲାଣି ଜୋରେ।
ପଛରେ ଖାଇବ କି କଣ କି ତାଙ୍କର ନେବେ କି କଣ? ତମେ ସବୁ ଯାକ ଏଇଟା ଉପରୁ ବାହାର କରିଦିଅ। ଗୋଟେ
ମା, ସେ ଟିକେ ଗିନାଟା ଦେଲୁ ମତେ ଶାଗ କାଢି।
ଆମେ ବି ଯାଉଛୁ ଖାଇବୁ, ରହିଲୁ, ଟାଟା ଟାଟା ଟାଟା। ଦହି ପାଣି ଦେଲା ଏତେବେଳେ, ଦହି ପାଣି ଦେଲା।
ରାଗ ହେଇଥିବା।
ରାଗ କ'ଣ ହେଇଛି? ରାଗ ତ ହେଇନି।
ଶାଗଟା ପୋଛିଦେଲା।
ଶାଗ ପଛ, ସେଇଥିରେ କାଢ, ଆକୁ ନେଇ ସେପଟରେ।